ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଆମର ଅପଲୋଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ବନ୍ଧୁଗଣ, ଯେଉଁ ଭ୍ୟାକେନ୍ସି ଆସିଛି SSC MTS ଏବଂ ହବଲଦାର ଉପରେ, ତା'ର ଯଦି ଆପଣ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ଦେଖିନିଅନ୍ତୁ ଏବଂ ଆପଣ ଯଦି ଇଲିଜିବଲ୍ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ କହିବି କି କିଭଳି ଭାବରେ ଆପଣ SSC MTS ଏବଂ ହବଲଦାର ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏହା ଆପଣ ଅନଲାଇନ୍ ହିଁ ଆବେଦନ କରିବେ, ଯେଉଁଟାକି ଦେଖନ୍ତୁ, ବର୍ତ୍ତମାନ ମୁଁ ssc.nic.in, ଆମ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ୍ ୱେବସାଇଟ୍ରେ ଅଛି। ଦେଖନ୍ତୁ, ଯଦି ଆପଣ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଯଦି ଆପଣ ଯେକୌଣସି ଜବ୍ ପାଇଁ ଆବେଦନ କରିସାରିଛନ୍ତି, ତାହେଲେ ଆପଣଙ୍କୁ ଯେଉଁଟାକି ସିମ୍ପଲି ଯେଉଁ ଲଗ୍ଇନ୍ ଆପଣଙ୍କର ରହିଅଛି, ଲଗ୍ଇନ୍ ସେକ୍ସନରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ ଦେବେ ଏବଂ ଆପଣଙ୍କର କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କଲା ପରେ ନେକ୍ସଟ ଆପଣଙ୍କର ଯେଉଁ ଡିଟେଲ୍ସ ଆସିବ, ସେଇ ଡିଟେଲ୍ସ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣ ଯଦି ଅଲରେଡ଼ି ରେଜିଷ୍ଟର ୟୁଜର୍ ଅଟନ୍ତି, ଆପଣ ଯଦି ଅନ୍ୟ କୌଣସି ଏକ୍ଜାମ୍ ଦେଇସାରିଛନ୍ତି କିମ୍ବା ଆପ୍ଲାଏ କରିସାରିଛନ୍ତି ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ, ତାହେଲେ ଦେନ୍ ଏବେ ଆପଣ କିଭଳି ଭାବରେ SSC MTS ଏବଂ ଆପଣଙ୍କର ହବଲଦାର ପାଇଁ ଆବେଦନ କରିବେ, ତାହା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଦେଖନ୍ତୁ, ସେ ଭିଡ଼ିଓ ଆପଣ କିଭଳି ଭାବରେ ପାଇପାରିବେ, ଆପଣ ଆମର ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେହି ଭିଡ଼ିଓଟିକୁ ଆପଣ ଥରେ ଦେଖିନେବେ ଏବଂ ସେଇଟା ଦେଖି ସାରିଲା ପରେ ଆପଣ ନିଜେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ କହିବି କି ଆପଣ ଫାର୍ଷ୍ଟ ଟାଇମ୍ SSC, ଯେଉଁଟାକି ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଯେଉଁ ଭ୍ୟାକେନ୍ସି ଆସିଛି, ସେ ଭ୍ୟାକେନ୍ସି ପାଇଁ ଆବେଦନ କରୁଛନ୍ତି, ଆପଣ ହେଉଛନ୍ତି ନ୍ୟୁ ୟୁଜର୍। ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ, ତାହା ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋବାଇଲର ଯେଉଁଟାକି କ୍ରୋମ୍ ବ୍ରାଉଜର୍ ଅନ୍ କରିଛି। ଯଦି ଆପଣ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତାହେଲେ ଲ୍ୟାପଟପ୍ର ମଧ୍ୟ କ୍ରୋମ୍ ବ୍ରାଉଜର୍ ଅନ୍ କରିପାରିବେ। ଆଉ ପ୍ରଥମେ କହି ରଖିବି ବନ୍ଧୁଗଣ, ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଠାରେ ଆପଣ ଯେଉଁ ଥ୍ରୀ ଡଟ୍ ଅଛି, ଏହି ଥ୍ରୀ ଡଟ୍ ସେକ୍ସନରେ ଆପଣ କ୍ଲିକ୍ କରିକି ପ୍ରଥମେ ଆପଣ ଯେଉଁଟାକି ଡେସ୍କଟପ୍ ମୋଡ଼୍ କରି ରଖନ୍ତୁ, ଡେସ୍କଟପ୍ ସାଇଟ୍ ଯେଉଁଟାକି କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଶୋ ହୋଇଯିବ ଏବଂ ଅନଲାଇନ୍ କରିବାରେ ବହୁତ ଆପଣଙ୍କୁ ଇଜି ରହିବ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର Staff Selection Commission official website। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ସେହି ଲିଙ୍କ୍ ଥ୍ରୁରେ ଆପଣମାନେ ଯେଉଁଟାକି ଏହି ପେଜ୍କୁ ଡାଇରେକ୍ଟଲି ଆସିପାରିବେ। ଦେଖନ୍ତୁ, ଏହି ପେଜ୍କୁ ଆସିଲା ପରେ କ'ଣ କରିବେ? ଦେଖିପାରୁଥିବେ, ତଳେ ଆପଣଙ୍କର ଯେଉଁଟାକି ଲଗ୍ଇନ୍ ସେକ୍ସନରେ ଆପଣଙ୍କର ଏଠାରେ ରହିଅଛି ନ୍ୟୁ ୟୁଜର୍। ଦେଖନ୍ତୁ, ଏଠାରେ ଆପଣଙ୍କର ନ୍ୟୁ ୟୁଜର୍ ରହିଅଛି ଏବଂ ରେଜିଷ୍ଟ୍ରେସନ୍ ନାଓ ବୋଲିକି ଏଠାରେ ଅପସନ୍ ରହିଅଛି। ଦେଖନ୍ତୁ, ଆମେ ହେଉଛୁ ନ୍ୟୁ ୟୁଜର୍। ଠିକ୍ ଅଛି, ତ ନ୍ୟୁ ୟୁଜର୍ରେ କ୍ଲିକ୍ କଲେ ମଧ୍ୟ ହେବ, ଆପଣଙ୍କ ରେଜିଷ୍ଟର ନାଓରେ କ୍ଲିକ୍ କଲେ ମଧ୍ୟ ହେବ। ଠିକ୍ ଅଛି, ମୁଁ ଏଠାରେ ନ୍ୟୁ ୟୁଜର୍ରେ କ୍ଲିକ୍ କରୁଛି। ଆପଣମାନେ ମଧ୍ୟ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି ଏସ୍ଏସ୍ସିରେ, ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ଏସ୍ଏସ୍ସିର ଭ୍ୟାକେନ୍ସି ପାଇଁ, ତାହେଲେ ଏଠାରେ ଯେଉଁ ନ୍ୟୁ ୟୁଜର୍ଟି ଅଛି ଅପସନ୍ଟି, ସେ ନ୍ୟୁ ୟୁଜର୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ନ୍ୟୁ ୟୁଜର୍ରେ କ୍ଲିକ୍ କଲିକି ଆପଣମାନଙ୍କୁ ଆଗର ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ନ୍ୟୁ ୟୁଜର୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିବ। ତଳକୁ ଆପଣଙ୍କୁ ସ୍କ୍ରୋଲ୍ କରିକି ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସ ଏଠାରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ଟୋଟାଲ୍ସ ଆପଣଙ୍କର ନେମ୍, ଆପଣଙ୍କର ପ୍ୟାରେଣ୍ଟସ୍ ନେମ୍, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଇମେଲ୍, ସବୁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ମୁଁ ଦେଖିନେବି, ଏଠାରେ ଆପଣଙ୍କର ତିନି ଗୋଟି ସେକ୍ସନ୍ ରହିଅଛି: ବେସିକ୍ ଡିଟେଲ୍ସ ସେକ୍ସନ୍, ନେକ୍ସଟ ଆପଣଙ୍କର additional and contact details section ଏବଂ ଲାଷ୍ଟ ଆପଣଙ୍କର ଡିକ୍ଲାରେସନ୍ ଅପସନ୍ଟି ରହିଅଛି। ତ ପ୍ରଥମେ ଆମେ ଯେଉଁ ବେସିକ୍ ଡିଟେଲ୍ ଅଛି, ସେଟାକୁ ଆମେ ଫିଲ୍ଅପ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ, ଆପଣ କ'ଣ କ'ଣ ଫିଲ୍ଅପ୍ କରିବା ପ୍ରଥମେ ମୁଁ କହି ରଖୁଛି, ତାପରେ ମୁଁ ଏହି ଫର୍ମଟି ଭରିବି। ଦେଖନ୍ତୁ, ଏଠାରେ ଆପଣଙ୍କର ରହିଅଛି, "The candidate must be cautious while filling up registration detail. Your candidate may get cancelled in case of incorrect or wrong information is furnished." ଦେଖନ୍ତୁ, ଆପଣ ଯଦି ଆବେଦନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଠିକ୍ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି, ସେଇ ଡକୁମେଣ୍ଟସ୍ ହିସାବରେ ଆବେଦନ କରନ୍ତୁ। ଯଦି ବି କିଛି ରଙ୍ଗ ଇନଫର୍ମେସନ୍ ଆପଣ ଯଦି ଆବେଦନ କଲାପରେ କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ୍ କଲାବେଳେ ଦେଇଛନ୍ତି, ତାହେଲେ ଫର୍ଦର ଆପଣଙ୍କ ଯଦି ଡକୁମେଣ୍ଟ ରଙ୍ଗ ଆସିବ, ତାହେଲେ ଆପଣଙ୍କୁ ଯେଉଁଟାକି ଏକ୍ଜାମ୍ ଦେଇପାରିବେ ନାହିଁ। ଠିକ୍ ଅଛି, ଆପଣଙ୍କୁ କ୍ୟାନସେଲ୍ କରାଯିବ, ଆପଣଙ୍କର କ୍ୟାଣ୍ଡିଡେଚରକୁ ଆପଣଙ୍କୁ କ୍ୟାନସେଲ୍ କରାଯିବ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏହି ପେଜ୍କୁ ଆସିଲା ପରେ ପ୍ରଥମେ ଆପଣଙ୍କର ରହିଅଛି "Do you have Aadhaar?" ଦେଖନ୍ତୁ, ନିଶ୍ଚିତ ଭାବରେ ଆଧାର ଆପଣଙ୍କ ସମସ୍ତ ପାଖରେ ଥିବ। ଠିକ୍ ଅଛି, ତ ଏଠାରେ ଆପଣମାନେ ୟେସ୍ କରିକି ଆଧାର ନମ୍ବର ଯେଉଁଟାକି ୟେସ୍ କରିନେବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଅପସନ୍ ରହିଅଛି ଏଠାରେ ଆଧାର ନମ୍ବର। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆଧାର ନମ୍ବର ରହିଅଛି, ନିଶ୍ଚିତ ଭାବରେ ଏଠାରେ ଆପଣ ଆଧାର ନମ୍ବର ଦେବେ, ହେଲା। ତାପରେ ଦେଖନ୍ତୁ, ଭେରିଫାଏ ଆଧାର ନମ୍ବର, ପୁଣି ଥରେ ଆପଣଙ୍କର ଆଧାର ନମ୍ବର ଦେବେ ଏଠାରେ। ତାପରେ ଠିକ୍ ଅଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଅପସନ୍ ମୁଁ ୟେସ୍ରେ କରୁଛି ପ୍ରଥମେ, ତାପରେ ଆପଣଙ୍କୁ କହିବି। ଏଠାରେ ମୁଁ ୟେସ୍ କରିନେସି କିନ୍ତୁ କାରଣ ଆମ ପାଖେ ଆଧାର ନମ୍ବର ଯେଉଁଟାକି ଅଛି, ତ ୟେସ୍ କରିନେଉଛି। ଦେଖନ୍ତୁ, ୟେସ୍ କଲା ପରେ ଆପଣଙ୍କର ଏଭଳି ଇଣ୍ଟରଫେସ୍ ରହିବ। ଏଠାରେ ଆପଣଙ୍କୁ ନିଜର ଆଧାର ନମ୍ବର ଦେବା ପାଇଁ ମଧ୍ୟ ଅପସନ୍ ରହିଯିବ ଏବଂ ଆପଣଙ୍କର ଭେରିଫାଏ ଆଧାର ନମ୍ବର ଦେବା ପାଇଁ ମଧ୍ୟ ଅପସନ୍ ରହିଯିବ। ନେକ୍ସଟ ଦେଖନ୍ତୁ, ଏ ଦୁଇଟି ଆପଣ ଛାଡ଼ିଦେବେ। Type of ID, ID ନମ୍ବରଟା ଯଦି ଆପଣଙ୍କର ଯଦି ଆଧାର ନାହିଁ, ତାହେଲେ କେଉଁ ID ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରେ କ୍ଲିକ୍ କରିଥାନ୍ତେ। ଠିକ୍ ଅଛି। ଆପଣଙ୍କର ଯେଉଁଟାକି ଭୋଟର ID କିମ୍ବା ପାନ୍ କାର୍ଡ଼ ଆପଣ ଦେଇପାରିଥାନ୍ତେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେମ୍, ଏଠାରେ ଆପଣଙ୍କର ନେମ୍ ରହିଅଛି, ନିଜର ନେମ୍ ଏଠାରେ ଦେବେ। ଠିକ୍ ଅଛି। ଡିଟେଲ୍ସ ନେମ୍ ଦେବେ, ଆପଣଙ୍କର ଭେରିଫାଏ ନେମ୍ ଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଯଦି ନାଁ ରହୁଛି ଶ୍ୟାମ ଯାଦବ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଶ୍ୟାମ ଯାଦବ ଦେବେ। ଠିକ୍ ଅଛି। ଏଠାରେ ଆପଣ ଦେଖିପାରୁଥିବେ, ଶ୍ରୀ କିମ୍ବା SMT, MR, MRS use କରିବେ ନାହିଁ, ନର୍ମାଲ୍ ଆପଣଙ୍କର ନେମ୍ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, have you ever change name? ଆପଣ ଯଦି ନିଜର ଯଦି ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନେମ୍ ଚେଞ୍ଜ କରିପାରିବେ। ଆମେ ତ ଚେଞ୍ଜ କରିବା ଦରକାର ନାହିଁ, ତାହେଲେ ଆମେ ନୋରେ ରଖିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଟା ବି ଆପଣ ସ୍କିପ୍ କରିବେ। ଫାଦର୍ସ ନେମ୍ ଅଛି, ଫାଦର୍ସ ନେମ୍ ମଧ୍ୟ ଆପଣ ଏଠାରେ ନିଜର ଫାଦର୍ସ ନେମ୍ ଦେବେ, ଡିଟେଲ୍ସ ଦେବେ। ଠିକ୍ ଅଛି। ଯେଉଁଟାକି ଧରି ନିଅନ୍ତୁ ଆପଣଙ୍କର ଫାଦର୍ସ ନେମ୍ ଅଛି ରାମ ଯାଦବ, ଦେନ୍ you ଯେଉଁଟାକି ରାମ ଯାଦବ ଲେଖିପାରିବେ ସିମ୍ପଲି ଭାବରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପୁଣି ଥରେ ଆପଣଙ୍କର ଫାଦର୍ସ ନେମ୍ ରହିବ ଏଠାରେ, ତାପରେ ଆପଣ ମଦର୍ସ ନେମ୍ ଦେବେ। ଠିକ୍ ଅଛି। ଏବଂ ଆପଣଙ୍କର ନେକ୍ସଟ ଭେରିଫାଏ ମଦର୍ସ ନେମ୍ ମଧ୍ୟ ଦେବେ। ଦେଖନ୍ତୁ, SSC ଆପଣଙ୍କର ସବୁ କିଛି ଡବଲ୍ସ ଭେରିଫିକେସନ୍ ରହିଥାଏ। ପ୍ରଥମେ ଆପଣ ଥରେ ଫିଲ୍ଅପ୍ କରିବେ, ନେକ୍ସଟ ଆଉ ଥରେ ଆପଣ ଫିଲ୍ଅପ୍ କରିବେ, ଯାହାଦ୍ୱାରା କି କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବର୍ଥ ରହିଅଛି। ଠିକ୍ ଅଛି। ଡେଟ୍ ଅଫ୍ ବର୍ଥ ଦୁଇଥର ଫିଲ୍ଅପ୍ କରିବେ ଏଥିରେ, ପ୍ରଥମେ ଦେବେ, ନେକ୍ସଟ ଆପଣଙ୍କର ଭେରିଫାଏ ଡେଟ୍ ଅଫ୍ ବର୍ଥ ଆଉ ଥରେ ଦେଇଦେବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଠାରେ ମ୍ୟାଟ୍ରିକୁଲେସନ୍ ଯେଉଁଟାକି ଡିଟେଲ୍ସ ରହିଅଛି। ଠିକ୍ ଅଛି। Matriculation 10th class examination details ରହିଅଛି। ଆପଣ ଏଜୁକେସନାଲ୍ ବୋର୍ଡ଼ ଚୁଜ୍ କରିବେ। ଠିକ୍ ଅଛି। ମୁଁ କହିବି, ଦେଖନ୍ତୁ, ମୁଁ ଏହା ଫିଲ୍ଅପ୍ କଲା ସମୟରେ ଆପଣଙ୍କୁ କହିବି କି ଫିଲ୍ଅପ୍ କଲା ପରେ ମଧ୍ୟ କହିବି କି ଆପଣଙ୍କର କ'ଣ ରହିବ। ଦେଖନ୍ତୁ, ଆମେ ଯେଉଁଟାକି ଏଜୁକେସନ୍ ବୋର୍ଡ଼, ଆପଣ ଯଦି ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ତାହେଲେ ଓଡ଼ିଶା ବୋର୍ଡ଼ ଦେବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଭେରିଫାଏ ଏଜୁକେସନ୍ ବୋର୍ଡ଼, ଆଉ ଥରେ ଆପଣ ଏଠାରେ ଯେଉଁଟାକି ଅପସନ୍ରେ ଚୁଜ୍ କରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର 10th roll number ଦେବେ। ଏଠାରେ 10th roll number ରହିଅଛି, 10th roll number fill up କରିବେ। ତାପରେ ଆପଣଙ୍କର ଭେରିଫାଏ ରୋଲ୍ ନମ୍ବର ରହିବ, ଆଉ ଥରେ ରୋଲ୍ ନମ୍ବର ଦେବେ, ହେଲା। ନେକ୍ସଟ ଆପଣଙ୍କର ଇୟର୍ ଅଫ୍ ପାସିଂ ରହିବ। ଏଠାରେ ଆପଣଙ୍କୁ କେଉଁ ଇୟର୍ରେ ପାସ୍ କରିଥିଲେ 10th, ସେଇଟା ଆପଣ ଚୁଜ୍ କରିବେ ଏଠାରେ। ନେକ୍ସଟ ଆପଣଙ୍କର ଭେରିଫାଇଂ ଯେଉଁଟାକି ଇୟର୍ ପାସିଂ, ଆଉ ଥରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆପଣଙ୍କର ଜେଣ୍ଡର ଚୁଜ୍ କରିବେ। ଆପଣ ଯଦି ମେଲ୍ ତାହେଲେ ମେଲ୍ କରିବେ, ଫିମେଲ୍ ତାହେଲେ ଫିମେଲ୍ କରିବେ। ଠିକ୍ ଅଛି। ଯଦି ଆପଣ ଟ୍ରାନ୍ସଜେଣ୍ଡର ଅଣ୍ଡର ଅଛନ୍ତି, ତାହେଲେ ଟ୍ରାନ୍ସଜେଣ୍ଡର କରିବେ। ତାହେଲେ ସେକେଣ୍ଡରେ ମଧ୍ୟ ଆପଣ ଆଉ ଥରେ ଭେରିଫାଏ କରିନେବେ ଏବଂ ଆଉ ଥରେ ଯଦି ମେଲ୍ ତାହେଲେ ମେଲ୍ କରିବେ, ଯଦି ଫିମେଲ୍ ଫିମେଲ୍ରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଲେଭେଲ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍। ଏଠାରେ ଆପଣଙ୍କର ଲେଭେଲ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଟିଲ୍ ଡେଟ୍ ପର୍ଯ୍ୟନ୍ତ ଆପଣ ଯଦି ଯେଉଁ ଯେଉଁ କ୍ୱାଲିଫିକେସନ୍ କରିସାରିଛନ୍ତି, ସେଇଟା ଆପଣ ଏଠାରେ କ୍ଲିକ୍ କରିବେ। ଯଦି ଆପଣ +2 କରିସାରିଛନ୍ତି, ତାହେଲେ +2 କ୍ଲିକ୍ କରିବେ। ଯଦି ଆପଣ BSc କରିସାରିଛନ୍ତି, ତାହେଲେ BSc କରି କ୍ଲିକ୍ କରିବେ। ଯଦି ଆପଣ BA କରିଛନ୍ତି, ତାହେଲେ BAରେ କ୍ଲିକ୍ କରିପାରିବେ। ଏଠାରେ ଆପଣଙ୍କର ଅପସନ୍ ଶୋ ରହିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ମୋବାଇଲ୍ ନମ୍ବର ରହିଅଛି ଏଠାରେ। ମୋବାଇଲ୍ ନମ୍ବର ଆପଣ ନିଶ୍ଚିତ ଭାବରେ ଯେଉଁଟା ଦେବେ, ଯେଉଁଟା ଆପଣଙ୍କର ଆକ୍ଟିଭ୍ ମୋବାଇଲ୍ ନମ୍ବର ଅଛି, ସେଇ ମୋବାଇଲ୍ ନମ୍ବର ୟୁଜ୍ କରିବେ। ଠିକ୍ ଅଛି। ନେକ୍ସଟ ଭେରିଫାଏ ମୋବାଇଲ୍ ନମ୍ବର କରିବେ, ଆଉ ଥରେ ଏଠାରେ ଦେବେ, ହେଲା। ତାପରେ ଆପଣଙ୍କର ଇମେଲ୍ ID ରହିଅଛି। ଏଠାରେ ଆପଣଙ୍କର ଇମେଲ୍ ID ଦେବେ, ଯେଉଁ ଇମେଲ୍ IDଟି ଆକ୍ଟିଭ୍ ଅଛି, ବର୍ତ୍ତମାନ ଆପଣଙ୍କର ମୋବାଇଲରେ ଲଗ୍ଇନ୍ ଅଛି। ଠିକ୍ ଅଛି। ତାପରେ ଭେରିଫାଏ ଇମେଲ୍ ID, ଆଉ ଥରେ ଆପଣଙ୍କର ଇମେଲ୍ ID ଦେବା ପାଇଁ ପଡ଼ିବ। ଲାଷ୍ଟରେ ଦେଖିପାରୁଥିବେ, ଆପଣଙ୍କର ଯେଉଁଟାକି state or UT permanent address ରହିଅଛି। ଏଠାରେ ଆପଣ କେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି, ସେଟାକୁ କ୍ଲିକ୍ କରିକି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯେଉଁଟାକି ଏଠାରେ ଦେବେ। ଧରିନିଅ ଆପଣ ଓଡ଼ିଶାରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଠାରେ ଓଡ଼ିଶାରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ପ୍ରଥମେ ଫିଲ୍ଅପ୍ କରିନେଉଛି। ଯେଉଁ ଭାଇଙ୍କର ମୁଁ ଏବେ ଯେଉଁଟା ରେଜିଷ୍ଟ୍ରେସନ୍ କରୁଛି, ତାଙ୍କ ଡିଟେଲ୍ସ ଫିଲ୍ଅପ୍ କରିନେଉଛି, ତାପରେ ଆପଣମାନଙ୍କୁ ଆଉ ଡିଟେଲ୍ସ କହିବି। ଦେଖନ୍ତୁ, ଅଲରେଡ଼ି ମୁଁ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଛି। ସେଇ ଭାଇଙ୍କର ଫୁଲ୍ ଡିଟେଲ୍ସ ଏଠାରେ ମୁଁ ଫିଲ୍ଅପ୍ କରିସାରିଛି। ନେକ୍ସଟ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ଏଠାରେ ସେଭ୍ ବଟନ୍ ରହିଅଛି। ତ ଏଠାରେ ଯେଉଁ ସେଭ୍ ବଟନ୍ ଅଛି, ସେଇ ସେଭ୍ ବଟନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ, ବୋଧେ ଆପଣଙ୍କୁ କନଫ୍ୟୁଜନ୍ ବି ହୋଇପାରେ।
ଦେଖନ୍ତୁ, ମୁଁ ତଳକୁ ସ୍କ୍ରଲ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଦୁଇଟିରେ କନଫ୍ୟୁଜନ୍ ହେବେ ନାହିଁ। ଏଠାରେ ଆପଣଙ୍କର ଯେଉଁଟା ରହିଅଛି ଏଜୁକେସନ୍ ବୋର୍ଡ଼, ଆପଣ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ Board of Secondary Education Odisha କରିବେ। ଠିକ୍ ଅଛି। ଯଦି ଆପଣ ଛତିଶଗଡ଼ରେ କରୁଛନ୍ତି ତାହେଲେ ଛତିଶଗଡ଼ ରଖିବେ। ଏବଂ ଦେଖନ୍ତୁ, ଭେରିଫାଏ ଏଜୁକେସନ୍ ବୋର୍ଡ଼ରେ ବି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ରଖିବେ। ତାପରେ ଆଉ ଗୋଟେ ଆପଣଙ୍କର କନଫ୍ୟୁଜନ୍ ସେକ୍ସନ୍ଟି ରହିଅଛି ଏଠାରେ। ଦେଖନ୍ତୁ, ଯେଉଁ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ରହିଅଛି, କେଉଁ ଷ୍ଟେଟ୍ରେ ବିଲଙ୍ଗସ୍ କରୁଛନ୍ତି ଆପଣ, ଓଡ଼ିଶା ନା, ତ ଓଡ଼ିଶାରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ସେଭ୍ରେ କ୍ଲିକ୍ କରୁଛି, ଆପଣମାନେ ମଧ୍ୟ ସେଭ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଭଳି ଆପଣଙ୍କର ଇଣ୍ଟରଫେସ୍ ଆସିବ। ଠିକ୍ ଅଛି। ଆପଣଙ୍କର ଇମେଲ୍ ନମ୍ବର ଏବଂ ମୋବାଇଲ୍ ନମ୍ବର, ସରି, ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କର ମୋବାଇଲ୍ ନମ୍ବର କହିକି। ଠିକ୍ ଅଛି। ଚାଲନ୍ତୁ, ମୁଁ କନଫର୍ମରେ କ୍ଲିକ୍। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ମୁଁ ଯେଉଁ ନେକ୍ସଟ ଅପସନ୍ ଅଛି ସେଠି କ୍ଲିକ୍ କରିକି ସେକେଣ୍ଡ ଷ୍ଟେପ୍କୁ କମ୍ପ୍ଲିଟ୍ କରୁଛି। ଚାଲନ୍ତୁ, ମୁଁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ନେକ୍ସଟରେ ଆପଣଙ୍କର ଏଡ଼ିସନାଲ୍ ଯେଉଁଟାକି ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ରହିଅଛି, ଦେଖିପାରୁଥିବେ ଏଠାରେ ଏଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ। ଏଠାରେ ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଆପଣଙ୍କର କ୍ୟାଟାଗୋରୀ ଚୁଜ୍ କରିବେ, ଆପଣ ଜେନେରାଲରେ ଆସୁଛନ୍ତି କିମ୍ବା EWS, OBC କି ST କି SCରେ ଆସୁଛନ୍ତି, ତାହା ଆପଣଙ୍କର ସିଲେକ୍ଟ କରିବେ, କ୍ୟାଟାଗୋରୀ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭେରିଫାଏ କ୍ୟାଟାଗୋରୀରେ ସିଲେକ୍ଟ କରିବେ, ହେଲା। ତାପରେ ଦେଖନ୍ତୁ, ନ୍ୟାସନାଲିଟି ଆପଣ ଏଠାରେ ନିଶ୍ଚିତ ଭାବରେ ଇଣ୍ଡିଆନ୍ ଦେବେ, ହେଲା। ତାପରେ ଆଇଡେଣ୍ଟିଫିକେସନ୍ ମାର୍କ, ଯଦି ଆପଣଙ୍କ କିଛି ଆଇଡେଣ୍ଟିଫିକେସନ୍ ମାର୍କ ଅଛି ତାହେଲେ ଏଠାରେ ଦେବେ, ଯଦି ନାହିଁ ତାହେଲେ ନୋ କରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, are you person with benchmark disability? ଆପଣଙ୍କର ଯଦି କିଛି ଡିଜାବିଲିଟି ଅଛି, କିଛି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ କିମ୍ବା କିଛି ଆପଣଙ୍କର ଯଦି ପ୍ରୋବ୍ଲେମ୍ସ ଅଛି, ତାହେଲେ ଏଠାରେ ଆପଣ ୟେସ୍ କ୍ଲିକ୍ କରିବେ। ଯଦି ନାହିଁ ତାହେଲେ ଆପଣ ନୋରେ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଡିଜାବିଲିଟି କ୍ୟାରେକ୍ଟର ନମ୍ବର। ଦେଖନ୍ତୁ, ଆପଣ ଯଦି ଡିଜାବିଲିଟି ଆପଣଙ୍କର ରହିଅଛି ତାହେଲେ ଏଠାରେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ନମ୍ବର ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଷ୍ଟେଟ୍ ଯେଉଁଟାକି ଆପଣଙ୍କର ଚୁଜ୍ କରିବେ, ହେଲା। ଯଦି ଆପଣଙ୍କର ଡିଜାବିଲିଟି ନାହିଁ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଯଦି ଆପଣ ନର୍ମାଲ୍ କ୍ୟାଣ୍ଡିଡେଟ୍ ତାହେଲେ ମଧ୍ୟ ଆପଣଙ୍କର ଷ୍ଟେଟ୍ ଦେବେ, ହେଲା, ଡିଷ୍ଟ୍ରିକ୍ଟ ଦେବେ, ଦେନ୍ ଆପଣଙ୍କର ପିନ୍କୋଡ଼୍ ମଧ୍ୟ ଏଠାରେ ଦେବେ, ପିନ୍କୋଡ଼୍। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ରହିଅଛି, ପରମାନେଣ୍ଟ ଆଡ୍ରେସ୍ ଯେଉଁଟାକି ଯଦି ଆପଣ ଯେଉଁ ଜାଗାରେ ଆପଣଙ୍କର ଆଡ୍ରେସ୍ ଦେଇଛନ୍ତି ଏବଂ ତାହା ମଧ୍ୟ ପରମାନେଣ୍ଟ ଆଡ୍ରେସ୍ ସେଇଟା, ତାହେଲେ ଏଠାରେ ଆପଣ ୟେସ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଆଉ ୟେସ୍ କରିବେ। ତାପରେ ଅଟୋମେଟିକ୍ ସେସବୁ ଆପଣଙ୍କର ଆସିଯିବ, ଯେଉଁଟା ପରମାନେଣ୍ଟ ଯେଉଁଟା ଆପଣଙ୍କର ଆଡ୍ରେସ୍ ଥିବ, ସବୁ ଡିଟେଲ୍ସ ଆଡ୍ରେସ୍ ଏଠାରେ ହେଇଯିବ। ଚାଲନ୍ତୁ, ଏହାକୁ ମୁଁ ଫିଲ୍ଅପ୍ କରୁଛି। ଦେଖନ୍ତୁ, ମୁଁ ଅଲରେଡ଼ି ସବୁ ଫିଲ୍ଅପ୍ କରିସାରିଛି, ଆପଣ ଦେଖିପାରୁଥିବେ ଏଠାରେ ଆଡ୍ରେସ୍ ଦେଇସାରିଛି। ନେକ୍ସଟ ଆପଣଙ୍କର ଯେଉଁ ଦେଖନ୍ତୁ, ଏଠାରେ ଆପଣଙ୍କର ଗୋଟେ ଅପସନ୍ ରହିଥିଲା, is present address same as permanent address? ସେଇଟା ମୁଁ ୟେସ୍ କରିଦେଲି। ୟେସ୍ କଲା ପରେ ଆପଣଙ୍କର ଯେଉଁ ଆଡ୍ରେସ୍ ଦେଇଥିଲେ ସେଇ ଆଡ୍ରେସ୍ଟି ରହିଯିବ। ଦେଖନ୍ତୁ, ଚାଲନ୍ତୁ, ଏଠାରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଠିକ୍ ଅଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଏଭଳି ଇଣ୍ଟରଫେସ୍ ଆସିବ, ତାହେଲେ ଆପଣ ନେକ୍ସଟ କରିବେ। Additional and contact details are save successfully. ଚାଲନ୍ତୁ, ଏଠାରେ କ୍ଲୋଜ୍ରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲୋଜ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଲାଷ୍ଟ ରହିବ ଡିକ୍ଲାରେସନ୍। ଠିକ୍ ଅଛି। ଆପଣଙ୍କ ଡିକ୍ଲାରେସନ୍ ଷ୍ଟେପ୍ଟି ଲାଷ୍ଟ ରହିବ। ଏଠାରେ ଦେଖିପାରୁଥିବେ, ଡିକ୍ଲାରେସନ୍ ପେଜ୍ଟି ଆପଣଙ୍କର ରହିଅଛି। ଏହା ଆପଣ ପଢ଼ି ନିଅନ୍ତୁ କ'ଣ ଲେଖା ହେଇଛି। ଆପଣ ଦେଖନ୍ତୁ, ଏହାର ମାନେ ହେଲା ଆପଣ ଏଠାରେ ଯଦି କ୍ଲିକ୍ କରୁଛନ୍ତି ତାହେଲେ ଆପଣ ଯେତେ ବି ଡକୁମେଣ୍ଟସ୍ ଆପଣ ଦେଇଛନ୍ତି ତାହା ହେଉଛି ସଠିକ୍ ଭାବରେ ଠିକ୍ ଅଛି, କୌଣସି ବି ରଙ୍ଗ ନାହିଁ। ଠିକ୍ ଅଛି। ଚାଲନ୍ତୁ, ମୁଁ ଏଠାରେ ଏଗ୍ରି, I ଏଗ୍ରିରେ କ୍ଲିକ୍ କରିକି ଏଠାରେ ମୁଁ ଫାଇନାଲ୍ ସବମିଟ୍ କରିବି। ଦେଖନ୍ତୁ, ଫାଇନାଲ୍ ସବମିଟ୍ରେ ମୁଁ କ୍ଲିକ୍ କରୁଛି। ଏଠାରେ ଯେଉଁ ଫାଇନାଲ୍ ସବମିଟ୍ ବଟନ୍, ଫାଇନାଲ୍ ସବମିଟ୍ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଫାଇନାଲ୍ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଏଭଳିଆ ଯେଉଁଟାକି ଇଣ୍ଟରଫେସ୍ ରହିବ। ଆପଣଙ୍କର ଏଠାରେ ମୋବାଇଲ୍ OTP କିମ୍ବା ଯେଉଁ ଇମେଲ୍ OTP ଆପଣଙ୍କୁ ଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏଠାରେ ମୋର ମୋବାଇଲ୍ OTP କିମ୍ବା ଆପଣ ଇମେଲ୍ OTP ଦେଇକି କ୍ୟାପଚାଟିକୁ ଫିଲ୍ଅପ୍ କରିକି ଏଠାରେ ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଯେଉଁ ଭାଇର ମୁଁ କରୁଥିଲି ଅଲରେଡ଼ି ତାଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି। ଠିକ୍ ଅଛି। ଦେଖନ୍ତୁ, ଫୁଲ୍ ରେଜିଷ୍ଟ୍ରେସନ୍ ହେଇସାରିଛି। ଏଠାରେ ଓକେରେ କ୍ଲିକ୍ କରୁଛି। ଚାଲନ୍ତୁ ମୁଁ ଦେଖନ୍ତୁ, ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ, ଏହି ଡ୍ୟାସବୋର୍ଡ଼ଟି ଦେଖିପାରୁଥିବେ। ଏଠାରେ ଆପଣଙ୍କର ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ଉପରେ ଫୁଲ୍ ଡିଟେଲ୍ସ ଆପଣଙ୍କର ଯେଉଁଟାକି ସର୍ଟ ନୋଟିଫିକେସନ୍ଟି ରହିଅଛି। ଏବଂ ତଳେ ଆପଣ ସ୍କ୍ରୋଲ୍ କଲେ ଦେଖିପାରୁଥିବେ, ଏଠାରେ ଆପ୍ଲାଏ ବଟନ୍ ରହିଅଛି, ଆପ୍ଲାଏ ବଟନ୍। ତ ଏହି ଆପ୍ଲାଏ ବଟନ୍ରେ ଆପଣ ଯେଉଁଟାକି କ୍ଲିକ୍ କରିକି ଆପ୍ଲାଏ କରିପାରିବେ ଡାଇରେକ୍ଟଲି, କିମ୍ବା ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ରହିଅଛି, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ରହିଅଛି, ସେଇ ପାସୱାର୍ଡ଼ଟିକୁ ପ୍ରଥମେ ଯାଇକି ଆପଣ ମଧ୍ୟ ଯେଉଁ ଲଗ୍ଇନ୍ ସେକ୍ସନ୍ରେ ଫିଲ୍ଅପ୍ କରିକି ଏହି ପେଜ୍କୁ ଆସିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ବନ୍ଧୁଗଣ, ଅନଲାଇନ୍ଟିକୁ କମ୍ପ୍ଲିଟ୍ କରିନେବା। ଯେଉଁ ଆପ୍ଲାଏ ବଟନ୍ ଆପଣ ଦେଖୁଛନ୍ତି, ତଳେ ଯେଉଁ ଆପ୍ଲାଏ ବଟନ୍ ଅଛି, ସେଇ ଆପ୍ଲାଏ ବଟନ୍ରେ କ୍ଲିକ୍ କରିକି ଆପଣ ଯେଉଁ ଆମର ଅନଲାଇନ୍ଟିକୁ କମ୍ପ୍ଲିଟ୍ କରିନେବା। ତ ଚାଲନ୍ତୁ, ଆପ୍ଲାଏ ବଟନ୍ରେ ମୁଁ କ୍ଲିକ୍ କରୁଛି। ନେକ୍ସଟ ଦେଖନ୍ତୁ, ଆପ୍ଲାଏ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଶୋ ହେବ। ଆପଣ ଯେଉଁ ଡିଟେଲ୍ସ ଦେଇଥିଲେ, ସେଇ ଡିଟେଲ୍ସ ଆପଣଙ୍କର ଏଠାରେ ଶୋ ହେବ। ଠିକ୍ ଅଛି। ତ ଚାଲନ୍ତୁ, ପ୍ରଥମେ ଏଠାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଦେଖିନେବା। ଏକ୍ଜାମିନେସନ୍ ସେଣ୍ଟର କ'ଣ କ'ଣ ଆପଣ ଦେବେ? ଆପଣଙ୍କର ପାଖ ଏରିଆ ଯେଉଁଟା ଅଛି, ସେଠାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଦେଇନେବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଖାଉଛି, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଣ୍ଡର ଆସୁଛନ୍ତି, ତାହେଲେ ଏଠାରେ ୟେସ୍ କ୍ଲିକ୍ କରିବେ। ଯଦି ନାହାନ୍ତି, ତାହେଲେ ନୋରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଏଇଠି ତ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଉପରେ ରହିଲା। ଠିକ୍ ଅଛି। ଆପଣଙ୍କୁ କିଛି ଭରିବା ପାଇଁ, ଫିଲ୍ଅପ୍ କରିବା ପାଇଁ କିଛି ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯେଉଁଟା ଅଛି, ଏଠାରେ ଆପଣ ଯଦି ଏଜ୍ ରିଲାକ୍ସେସନ୍ ଅଣ୍ଡର ଆସୁଛନ୍ତି, ତାହେଲେ ୟେସ୍ କରିବେ। ଯଦି ନାହାନ୍ତି, ଆପଣ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍, ଆପଣ ତା'ର ଯେଉଁ ଏଜୁକେସନାଲ୍, ସରି, ତାର ଯେଉଁ ଏଜ୍ କ୍ରାଇଟେରିଆ ଅଣ୍ଡରରେ ଆସୁଛନ୍ତି, ତାହେଲେ ଏଠାରେ ନୋରେ କ୍ଲିକ୍ କରିବେ। ଠିକ୍ ଅଛି। ଏହା ଦେଖନ୍ତୁ, ଯେଉଁମାନେ ଧରିନିଅ ଆପଣଙ୍କର ଏଜ୍ କ୍ୱାଲିଟି, ଏଜ୍ କ୍ୟାଟାଗୋରୀ ଧରିନିଅନ୍ତୁ 27 ବର୍ଷ ଅଛି। ଠିକ୍ ଅଛି। ତାହେଲେ ଆପଣ ଯଦି OBC କିମ୍ବା SC ST ଆସୁଛନ୍ତି, ତାହେଲେ OBC ଆସୁଛନ୍ତି, ତାହେଲେ ଆପଣ 30 ବର୍ଷ ପାଇଁ ଯେଉଁଟାକି ଆପ୍ଲାଏ କରିପାରିବେ, 30 ବର୍ଷ ପର୍ଯ୍ୟନ୍ତ। ତ ଯେଉଁ ପିଲାମାନେ 27 ପ୍ଲସ୍ ଅଛନ୍ତି, ସେମାନେ 30, ଯେଉଁଟାକି 30 ହେଉ କିମ୍ବା 28 ହେଉ, ତାହେଲେ ଆପଣ ଏଠାରେ ୟେସ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ତ 27 ଅଣ୍ଡରରେ ଆସୁଛନ୍ତି, ତାହେଲେ ନୋରେ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ପୋଷ୍ଟିଂ ଅପସନ୍ ଦେବା ପାଇଁ ପଡ଼ିବ, କେଉଁ କେଉଁ ଆପଣଙ୍କର ପୋଷ୍ଟିଂ ଯେଉଁଟା କୋଡ଼୍ ଗୁଡ଼ିକ ଅଛି ଏଠାରେ, ସେଇ କୋଡ଼୍ ଗୁଡ଼ିକ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣ ଓଡ଼ିଶାର ଯଦି ଅଛନ୍ତି, ତାହେଲେ ଓଡ଼ିଶା MTS ପାଇଁ ଏଠାରେ ଆପଣ କୋଡ଼୍ 32 ଫିଲ୍ଅପ୍ କରିବେ। 32 କୋଡ଼୍ ଫିଲ୍ଅପ୍ କରିବେ। ତଳେ ଦେଖିପାରୁଥିବେ, ଏଠାରେ ପ୍ରିଫରେନ୍ସ ଷ୍ଟେଟ୍ UT ଅଛି। ଏଠାରେ ଆପଣ ପ୍ରଥମେ 32 ଫିଲ୍ଅପ୍ କରିବେ, ଫାଷ୍ଟ ଯେଉଁଟା ଅଛି ଆପଣଙ୍କର ସ୍କୋୟାରରେ। ଠିକ୍ ସେଭଳି ଆପଣ ଟୋଟାଲ୍ ଯେତେ ଗୁଡ଼ିଏ ଆପଣଙ୍କର ଜାଗା ଅଛି, ଯେତେ ଗୁଡ଼ିଏ ଆପଣଙ୍କର ଷ୍ଟେଟ୍ ଉପରେ ଭ୍ୟାକେନ୍ସି ଆସିଛି, ସବୁ ଡିଟେଲ୍ସ ଏଠାରେ କୋଡ଼୍ ଗୁଡ଼ିକ ଆପଣ ଚଢ଼େଇ ନେବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ହାଇଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମାଗିବ। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ +2 କରିଛନ୍ତି, ତାହେଲେ +2 ଦେବେ। ଆପଣ ଯଦି +3 କରିଛନ୍ତି, ତାହେଲେ +3 ଦେବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଡିଟେଲ୍ କ୍ୱାଲିଫିକେସନ୍ ଏଜୁକେସନ୍। ଏଠାରେ ଆପଣ ଯେଉଁଟାକି କେଉଁ ବୋର୍ଡ଼ରେ ଆସୁଛନ୍ତି କିମ୍ବା କେଉଁ ଏଜୁକେସନ୍ ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହା ଏଠାରେ ଦେବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣଙ୍କର ଗୋଟିଏ ଅପସନ୍ ରହିବ। ଠିକ୍ ଅଛି। ଆପଣଙ୍କର 10th board ଆପଣଙ୍କର ଗୋଟେ ଅପସନ୍ ରହିବ କି କେଉଁ ଇୟର୍ ଷ୍ଟାର୍ଟ ପାସ୍ କରିଥିଲେ, କେଉଁ ଇୟର୍ରେ ଆପଣଙ୍କର ଯେଉଁଟାକି ପାସିଂ କରିଥିଲେ, କେତେ ମାର୍କ ଆପଣଙ୍କର ରହିଥିଲା, ରୋଲ୍ ନମ୍ବର କ'ଣ ରହିଥିଲା, କେଉଁ ୟୁନିଭର୍ସିଟି ଅଣ୍ଡରରେ ଆସୁଛନ୍ତି, ତାହା ଡିଟେଲ୍ସ ସେଠାରେ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣଙ୍କର ନୋରେ କ୍ଲିକ୍ କରିଦେବେ ସିମ୍ପଲି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ତାପରେ ଏଠାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍ ଏଠାରେ ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଫଟୋ, ଏଠାରେ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ଗୋଟେ କଣ୍ଡିସନ୍ ଅଛି। ଦେଖନ୍ତୁ, ଆପଣ ଯେଉଁ ଫଟୋ ରଖିଛନ୍ତି, ତାହା 50 କେବିରୁ ତଳ ହେଇଥିବା ଦରକାର ଏବଂ ଆପଣ ଯେଉଁ ସିଗ୍ନେଚର୍ ଫଟୋ ଉଠାଇଥିବେ, ଆପଣ 20 କେବିରୁ ତଳ ହେଇଥିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ତଳେ ଗୋଟିଏ କଣ୍ଡିସନ୍ ଅଛି। ଏଇ ଫଟୋ ଯେଉଁଟା ଆପଣ ରିସେଣ୍ଟ ଫଟୋ, ତ ନିଶ୍ଚିତ ଭାବରେ ଆପଣ ୟେସ୍ରେ କ୍ଲିକ୍ କରିବେ, କାରଣ ଏହା ଆପଣଙ୍କର ରିସେଣ୍ଟ ଫଟୋ ହିଁ ହେଇଥିବ। ଲାଷ୍ଟ ଦେଖନ୍ତୁ, ଡିକ୍ଲାରେସନ୍ ପେଜ୍ଟି ଅଛି। ଡିକ୍ଲାରେସନ୍ ପେଜ୍ରେ ଆପଣ I ଏଗ୍ରିରେ କ୍ଲିକ୍ କରିକି ତାପରେ ଆପଣ ପ୍ରିଭ୍ୟୁରେ ସବମିଟ୍ କରିନେବେ। ଠିକ୍ ଅଛି। ପ୍ରିଭ୍ୟୁ ସବମିଟ୍ କଲା ପରେ ତାପରେ ଆପଣ ଫାଇନାଲ୍ ସବମିଟ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ମୋ ଡିଟେଲ୍ସ ମୁଁ ଭରି ନେଉଛି, ସବୁ ଅପଲୋଡ଼ କରିନେଉଛି, ତାପରେ ଆଗକୁ ଷ୍ଟେପ୍ କହିବି। ଦେଖନ୍ତୁ, ମୋ ଡିଟେଲ୍ସ ଫିଲ୍ଅପ୍ କରିସାରିଛି। ଯାହା ସବୁ ଫିଲ୍ଅପ୍ କରିବା କଥା, ଯେଉଁଟା ଆପଣଙ୍କୁ କହିଲି, ସବୁ ଫିଲ୍ଅପ୍ କରିସାରିଛି। ନେକ୍ସଟ ଦେଖନ୍ତୁ, ଡିକ୍ଲାରେସନ୍ରେ ଯେଉଁଟାକି I agri ବଟନ୍ରେ କ୍ଲିକ୍ କରିକି ଆପଣ କ୍ୟାପଚା ଫିଲ୍ଅପ୍ କରିକି ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରିବା। ଚାଲନ୍ତୁ, ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଭଳି ଇଣ୍ଟରଫେସ୍ ରହିବ। ଠିକ୍ ଅଛି। ଆଉ ଦେଖିପାରୁଥିବେ, ଲାଷ୍ଟରେ ଆପଣଙ୍କର ଏଡ଼ିଟ୍ ଆଣ୍ଡ ମୋଡ଼ିଫାଏ ଏବଂ ଫାଇନାଲ୍ ସବମିଟ୍ ଅପସନ୍ ରହିଥିବ। ତ ଚାଲନ୍ତୁ, ମୁଁ ଫାଇନାଲ୍ ସବମିଟ୍ରେ କ୍ଲିକ୍ କରିବି, କାରଣ ସବୁ ମୁଁ ଚେକ୍ କରିସାରିଛି। ଆପଣମାନେ ବି ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ରହିବ। ତାପରେ ଦେଖନ୍ତୁ, ଓକେରେ କ୍ଲିକ୍ କରିବେ। ମୁଁ ଓକେରେ କ୍ଲିକ୍ କଲି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆକ୍ସେପ୍ଟେଡ଼ ହେଇଗଲା। ଏଠାରେ ଆପଣ ଓକେରେ କ୍ଲିକ୍ କରନ୍ତୁ କିମ୍ବା ଆପଣ ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ପ୍ରିଣ୍ଟ କରି ନେଉଛି, ଗୋଟିଏ କପି ପ୍ରିଣ୍ଟରେ କ୍ଲିକ୍ କରି ନେଉଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଯେଉଁ ଆପ୍ଲିକେସନ୍ ଯେଉଁ ଆପଣ କରିଥିଲେ, ତାହା ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ହେବ ଏବଂ ପ୍ରିଣ୍ଟ ଆଉଟ୍ ବାହାରିଯିବ। ଦେଖନ୍ତୁ, ଏହା ଯେଉଁ ମୁଁ ଆପ୍ଲାଏ କରିଥିଲି, ସେ ଭାଇଙ୍କର ଯେଉଁ କାଟାଗୋରୀଟା ST category, ତ ତାଙ୍କର ଯେଉଁ ଏକ୍ଜାମ୍ ଫିସ୍ଟା ତାଙ୍କର ରହିଲା ନାହିଁ, ସେଥିପାଇଁ ପେମେଣ୍ଟ ଅପସନ୍ଟି ରହିନି। ଯଦି ଆପଣ ଅନରିଜର୍ଭ କିମ୍ବା OBC category ଆସୁଛନ୍ତି, ତାହେଲେ ଏହି ଷ୍ଟେପ୍ ପରେ ଆପଣଙ୍କର ପେମେଣ୍ଟ ଅପସନ୍ ରହିବ। ତ ସେଠାରେ ଆପଣ ପେମେଣ୍ଟ କରିକି ଆଗକୁ ପ୍ରୋସେସ୍ କରିପାରିବେ। ଦେଖନ୍ତୁ, ପେମେଣ୍ଟ କେମିତି କରିବେ, ମୁଁ ଆପଣଙ୍କର ଯେଉଁ ଭିଡ଼ିଓ ବନେଇଥିଲି ସେ ଭିଡ଼ିଓରେ ଆପଣମାନଙ୍କୁ କହିଛି। ତ ସେ ଭିଡ଼ିଓ ମଧ୍ୟ ଥରେ ଦେଖିନିଅନ୍ତୁ, ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି ସେ ଭିଡ଼ିଓର ଲିଙ୍କ୍। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହିତ ସେୟାର କରିବେ। ରହୁଛି ବନ୍ଧୁଗଣ, ଧନ୍ୟବାଦ।